ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏ ଅପଡ଼େଟ୍ଟି ଖରାପ ଅପଡ଼େଟ୍ ହେଇପାରେ। ତ କ'ଣ ପାଇଁ ଫ୍ରେଣ୍ଡସ୍ ମୁଁ ଏ ଅପଡ଼େଟ୍କୁ ଖରାପ ଅପଡ଼େଟ୍ କହୁଛି, ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପଡ଼େଟ୍ଟି ଏହା ହେଉଛି କି ଆପଣ ଯଦି ପିଏମ୍ କିଷାନର ଜଣେ ଚାଷୀ ଅଟନ୍ତି, ଆପଣ କିଛିଟା କିସ୍ତିର ଟଙ୍କା ମଧ୍ୟ ପାଇଛନ୍ତି। ତ ଦେଖନ୍ତୁ, ଆପଣ ଯେତେବେଳେ ଫାର୍ମର କର୍ଣ୍ଣର ଅପସନ୍କୁ ଆସି ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତି, ଆପଣଙ୍କର ଆଧାର ନମ୍ବର ହେଉ କିମ୍ବା ଆକାଉଣ୍ଟ ନମ୍ବର ହେଉ କିମ୍ବା ମୋବାଇଲ ନମ୍ବର ମାଧ୍ୟମରେ ଯେତେବେଳେ ଆପଣ ଏଠି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତି, ଆପଣ ଦେଖନ୍ତି କି ଆମର ଆଧାର ନମ୍ବର ଭେରିଫାଏ ହେଇଛି କି ନାହିଁ, ଆମର PFMS bank account ସହିତ ଯେଉଁଟା ଲିଙ୍କ୍ ହେଇଛି କି ନାହିଁ ବା କୌଣସି ପେଣ୍ଡିଂ ପଡ଼ିଛି କି ନାହିଁ, ଏଭଳି ଆପଣ ତଥ୍ୟ ଜାଣିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଏଥିରେ କିଛି ଅପଡ଼େଟ୍ ହେଇଛି। ତ ଯେତେବେଳେ ଆପଣ ଏଠି ଆପଣଙ୍କର ଆଧାର ନମ୍ବର ମାଧ୍ୟମରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ, ଯେମିତିକି ମୁଁ ଏଠି ଆଧାର ନମ୍ବରଟି ଦେଉଛି, ତାପରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣ ଆଧାର ନମ୍ବର ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତି। ତ ଆମେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅପଡ଼େଟ୍ ହେଇଛି, ଜାଣିପାରୁଥିବେ। ଆପଣ ଯେତେବେଳେ ଆଧାର ନମ୍ବର ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତି, ସିଧାସଳଖ ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରନ୍ତି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେବେଳେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛେ, ଏଠି ଆଉ ଗୋଟେ ନୂଆ ଅପସନ୍ ଯୋଡ଼ି ହେଇଯାଇଛି, ଯେମିତିକି ଏଠି ଫାର୍ମର ଭେରିଫିକେସନ୍ ଲେଖାଯାଉଛି, ଆପଣଙ୍କର ଫାର୍ମର ନେମ୍ ମାଗୁଛି ଏବଂ ତାପରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ମୋବାଇଲ ନମ୍ବର ମାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୋବାଇଲ ନମ୍ବର ମାଗୁଛି, ଇଏ ମୋବାଇଲ ନମ୍ବରଟି ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ବା ରେଜିଷ୍ଟର ଅଛି, ଆପଣଙ୍କୁ ସେଇ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ନିହାତି ଭାବରେ ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ, ଯେମିତିକି ମୁଁ ମୋବାଇଲ ନମ୍ବର ଦେଲା ପରେ ଏଠି ଲେଖୁଛି କି "OTP has been sent your register mobile number." ଯଦି ଆପଣଙ୍କର ପିଏମ୍ କିଷାନ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତାହେଲେ ଆପଣ OTP ଭରିଲା ପରେ, ସବମିଟ୍ କଲା ପରେ ଯାଇ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ। ଆଉ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତ ଆପଣ ଭାବି ନିଅନ୍ତୁ କି ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ମୁଁ କହିବି କି ଆପଣଙ୍କୁ, ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍ ହିଁ ଦେଖିପାରିବେ ନାହିଁ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଇମ୍ପୋର୍ଟାଣ୍ଟ କ'ଣ କି ଆପଣଙ୍କ ପାଇଁ ହୁଏତ ଖରାପ ଅପଡ଼େଟ୍ ବି ହେଇପାରେ। ତ ନିହାତି ଭାବେ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇଛି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।